କେତେଟା ଫଟୋ ଉଠେଇଥାନ୍ତି, ବାଜି ଅଛି ଉଠିଥାନ୍ତେ।
ଏଟା ଗଞ୍ଜାମରେ ଆମେ ଆଜି ଆସି ପହଞ୍ଚିଯାଇଛୁ। ତ ଆମ ପାଖରୁ ଭାଇ ଟ୍ରେନିଂ ନେଇଥିଲେ। ତ ଅଲରେଡ଼ି ତାଙ୍କର ସେଟଅପ୍ ଆପଣ ଦେଖିପାରୁଥିବେ। ଏକଡ଼େ ବିଲାତି ଫୁଲ୍ ଲାଗିଛି, ଏକଡ଼େ ଆପଣଙ୍କର ସବୁ କୋବି ଲାଗିଛି। ଏଟା ସବୁ କୋବି, ଫୁଲକୋବି ସବୁ ଲାଗିଛି। ଏଟା ସବୁ କ୍ୟାପ୍ସିକମ୍। ଏବେ ଆପଣ ଦେଖିପାରୁଥିବେ ଟମାଟୋ କେଉଁ ଭଳିଆ ଭାବରେ ଧରିଛି। ଏବେ ସବୁ ପାଖାପାଖି ଟମାଟୋ ଏବେ ବିକ୍ରି ଚାଲିଛି, ବହୁତ ମଧ୍ୟ ଭଲ ରେଟ୍ ବି ଯାଉଛି ତାଙ୍କର। ଟମାଟୋ ସାଇଜ୍ ବି ଦେଖିପାରୁଥିବେ, ଏଇଟା ଗୋଟେ ଅଲଗା ପ୍ରକାର ଭେରାଇଟି ହେଇଥିଲା। ଆଉ ଏଠି ଆପଣ ଦେଖିପାରୁଥିବେ NFT ସିଷ୍ଟମରେ, ଯେଉଁ ଭର୍ଟିକାଲ ସିଷ୍ଟମରେ ଧଣିଆ ପତ୍ର ଚାଷ କରାହେଉଛି। ଧଣିଆ ପତ୍ର ଏବେ 10 ଦିନ ପାଖାପାଖି ହେଇଛି, 10-15 ଦିନ। ଦେଖିପାରୁଥିବେ ଧଣିଆ ପତ୍ର ଗ୍ରୋଥ୍ ବି ଦେଖିପାରୁଥିବେ ଭଲ ଅଛି। ଏଇଟାକୁ ଯଦି ଆମେ ବର୍ଷା ଦିନ ବି ଯଦି କରିକି ଉତ୍ପାଦନ କରିପାରିବା, ଆଉ ମଧ୍ୟ ଭଲ ରେଟ୍ରେ ମଧ୍ୟ ଯିବ। ଇଏ ଧଣିଆ ପତ୍ର ଏପଟେ ଲଗାଯାଇଛି। ଇଏ ଦେଖିପାରୁଥିବେ ଟମାଟୋ ପୁଣି ରହୁଛି। ତ ଏଇଟା ହେଉଛି ବ୍ରହ୍ମପୁରଠାରେ ଅବସ୍ଥିତ ଅଛି। ଆପଣ ଚାହିଁଲେ ବି ଆପଣ ଆସିକି ଫାର୍ମ ଭିଜିଟିଂ କରିପାରିବେ। ଦେଖିପାରୁଥିବେ ଟମାଟୋ କେଉଁଭଳିଆ ଭାବରେ ଗୁଛା ଗୁଛା ଧରିକି ଟମାଟୋ ସବୁ ଧରିଛି। ଗୋଟେ ଗୋଟେ ଗୁଛାରେ ଆପଣଙ୍କର 7-8ଟା ଟମାଟୋ ଆପଣ ପାଇବେ। ଏଠିକି ଆସିକି ମଧ୍ୟ ଦେଖା କରିପାରିବେ ଆପଣ ବ୍ରହ୍ମପୁରରେ, ନଚେତ ଆପଣ ବାଲେଶ୍ୱର ଆସିକି ଦେଖା କରିପାରିବେ। ଏଠା ହେଉଛି ଆମର ଭର୍ଟିକାଲ ସିଷ୍ଟମରେ ଧଣିଆ ପତ୍ର ଚାଷ କରାହେଇଛି। ଧଣିଆ ପତ୍ର ଚାଷରେ ଆପଣଙ୍କର ଆରାମସେ ଭଲ ଇଏ କରିପାରିବେ। ବର୍ଷା ଦିନେ ବି ଭଲ ପ୍ରଡକ୍ସନ୍ କରିପାରିବେ, କାରଣ ବର୍ଷା ଦିନ ମାଟିରେ ଲଗେଇଲେ ଧଣିଆ ପତ୍ର ହୁଏନି, ପଚିଯାଏ, ମରିଯାଏ, କାରଣ ଅଧିକା ପାଣି ହେଇଥାଏ ବା ଓଦା ହେଇଥାଏ, ସେଥିପାଇଁ ମରିଯାଏ। କିନ୍ତୁ ଏଇ ସିଷ୍ଟମ୍ କଲେ ମଧ୍ୟ ଭଲ ହେବ। ଛାତ ଉପରେ ବି କରିପାରିବେ ଆପଣ ଆରାମସେ। ତ ଦେଖିପାରୁଥିବେ ଗଛର ଗ୍ରୀନନେସ୍କୁ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଗ୍ରୀନ୍ ରହୁଛି। ଆଉ ପାଇପ୍ରେ ସବୁ ଲାଗିଛି। ଦେଖିପାରୁଥିବେ ଗୁଛା ଗୁଛା ସବୁ ଆଡ଼େ ହେଇଛି। ଆଉ ଚାଲନ୍ତୁ ଆମେ ଯିବା କ୍ୟାପ୍ସିକମ୍ ଆଡ଼େ ଟିକେ ଦେଖିବା ଆପଣଙ୍କୁ। ଦେଖିପାରୁଥିବେ କ୍ୟାପ୍ସିକମ୍ ବି କିଭଳିଆ ଭାବରେ ଧରିଛି। ପାଖାପାଖି ଗୋଟେ ଗୋଟେ ଗଛରେ ଆପଣଙ୍କର 2.5 କେଜି 3 କେଜି ପର୍ଯ୍ୟନ୍ତ ଏବେ ବାହାରିଛି। ଏବେ ହଳଦିଆ କ୍ୟାପ୍ସିକମ୍ ଦେଖିପାରୁଥିବେ। ତ ରହୁଛି, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ କିଷାନ।